ଇଡି ଅଫିସରେ କ୍ରିକେଟର ସୁରେଶ ରାଇନା। ବେଆଇନ ବେଟିଂ ଆପ୍ ମାମଲାରେ ହାଜର ହୋଇଛନ୍ତି ରାଇନା। ଗତକାଲି ରାଇନାଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଇନାଙ୍କ ଉପରେ ବେଟିଂ ଆପ୍ ଯେଉଁଭଳି ଭାବରେ ପ୍ରୋତ୍ସାହିତ କରିବାର ଅଭିଯୋଗ ହୋଇଛି, ସେହାର ବ୍ରାଣ୍ଡ ଆମ୍ବାସାଡର। ଠକେଇ ମାମଲାରେ ଇଡି 1xBet, ତା ସହିତ 4 ପ୍ଲେ, ଲୋଟସ୍ 65 ଏବଂ ଅନ୍ୟାନ୍ୟ ବେଟିଂ ଆପ୍କୁ ନେଇ ତଦନ୍ତ ଚଳାଇଛି। ଦକ୍ଷିଣ ଭାରତୀୟ ସେଲିବ୍ରିଟି କ୍ରିକେଟର ଏବଂ ବଲିଉଡ ଷ୍ଟାରମାନେ ଏବେ ଇଡି ନଜରରେ ଅଛନ୍ତି। ସମାନ ମାମଲାରେ ଇଡି ପୂର୍ବରୁ ଗୁଗୁଲ, ମେଟାକୁ ମଧ୍ୟ ସମନ ଜାରି କରିସାରିଛି। ଭାରତରେ 22 କୋଟି ଲୋକ କୌଣସି ନା କୌଣସି ଅନଲାଇନ୍ ବେଟିଂ ଆପ୍ ସହିତ ଜଡ଼ିତ। ଏଥିମଧ୍ୟରୁ 11 କୋଟି ଲୋକ ନିୟମିତ ବ୍ୟବହାରକାରୀ, ଅର୍ଥାତ୍ ସେମାନେ ପ୍ରତିଦିନ ବେଟିଂ ଲଗାନ୍ତି। 2025 ବର୍ଷର ପ୍ରଥମ 3 ମାସରେ ଲୋକମାନେ ଏହି ବେଆଇନ ବେଟିଂ ୱେବସାଇଟ୍ ଗୁଡ଼ିକୁ 1.6 ବିଲିୟନ ଥର ପରିଦର୍ଶନ କରିଛନ୍ତି। ଖବରକୁ ଆସିବା। ଦେଶରେ ଏସ୍ଆଇଆର୍ ବିବାଦ ଥମିନି। ବିରୋଧୀ ମେଣ୍ଟ ଏହି ବିବାଦକୁ ନେଇକି କେନ୍ଦ୍ର ସରକାରଙ୍କୁ ଘେରୁଥିବା ବେଳେ ବୋମା ଫୁଟାଇଛନ୍ତି ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ। ଆଜି ଅମିତ ମାଲବ୍ୟ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ଫଟୋ କପି ପେଷ୍ଟ କରିଛନ୍ତି। ଆଉ ଏଥିରେ ଯାହା ଦେଖିବାକୁ ମିଳିଥିଲା, ତାହା ଦେଶରେ ରାଜନୈତିକ ଝଡ଼ ସୃଷ୍ଟି କରିବାକୁ ଯଥେଷ୍ଟ। ଅମିତ ମାଲବ୍ୟ 1980 ମସିହାର ଭୋଟର ତାଲିକାର ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ କି ଗାନ୍ଧୀ ପରିବାରର ସଦସ୍ୟଙ୍କର ଭୋଟର ଲିଷ୍ଟରେ ନାମ ଲେଖାଯାଇଥିଲା। ଆଉ ତା ଭିତରେ ଥିଲା ସୋନିଆ ଗାନ୍ଧୀଙ୍କର ନାଁ। ତାଲିକାରେ 385ରେ ରହିଥିଲା ଇନ୍ଦିରା ଗାନ୍ଧୀଙ୍କ ନାମ। ତା ତଳକୁ 386ରେ ରାଜୀବ ଗାନ୍ଧୀ, 387ରେ ସଞ୍ଜୟ ଗାନ୍ଧୀ, 388ରେ ଥିଲା ସୋନିଆ ଗାନ୍ଧୀଙ୍କର ନାଁ, 389ରେ ଥିଲା ମେନକା ଗାନ୍ଧୀଙ୍କର ନାମ। 1980 ମସିହାର ଭୋଟର ତାଲିକାର ଏହି ଫଟୋ ଦେଖାଇ ତତ୍କାଳୀନ କଂଗ୍ରେସ ସୁପ୍ରିମୋଙ୍କୁ ଭାରତୀୟ ଜନତା ପାର୍ଟି ଘେରିଛି। ସୋନିଆ ଗାନ୍ଧୀଙ୍କ ଉପରେ ବିଜେପି ନେତା ଅମିତ ମାଲବ୍ୟ ଅଭିଯୋଗ ଆଣି ଉଲ୍ଲେଖ କରିଛନ୍ତି, ଭାରତୀୟ ନାଗରିକତା ପୂର୍ବରୁ କେମିତି ଭୋଟର ଲିଷ୍ଟରେ ଥିଲା ସୋନିଆଙ୍କ ନାଁ? 1980 ଏବଂ 1983 ମତଦାତା ତାଲିକାରେ ରହିଥିଲା ତାଙ୍କର ନାଁ। ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅନୁରାଗ ଠାକୁର ଏବଂ ଅନୁରାଗ ଆଟାକ କରି କହିଛନ୍ତି, କଂଗ୍ରେସର ଭୋଟର ତାଲିକାରେ ଘୋଟାଲା 1980ରେ ହୋଇଛି। ଯେତେବେଳେ ସୋନିଆ ଭାରତର ନାଗରିକ ନଥିଲେ, ତାଙ୍କର ନାମ ଭୋଟର ତାଲିକାକୁ କେମିତି ଆସିଲା ବୋଲି ସେ ବଡ଼ ପ୍ରଶ୍ନ କରିଛନ୍ତି। 1983 ମସିହା ଏପ୍ରିଲରେ ସୋନିଆ ଭାରତର ନାଗରିକତା ଗ୍ରହଣ କରିଥିଲେ। 1980ରେ ଯେତେବେଳେ ଏହି ଘଟଣାକୁ ନେଇ ବିବାଦ ଦେଖାଦେଇଥିଲା, ସେତେବେଳେ ସୋନିଆଙ୍କ ନାମକୁ ତାଲିକାରୁ ବାଦ୍ ଦିଆଯାଇଥିଲା। ସେ 1983ରେ ଭାରତର ନାଗରିକତା ଗ୍ରହଣ କରିବା ପରେ 1983ରେ ପୁନଃ ଯୋଡ଼ାଯାଇଥିଲା। ସୋନିଆଙ୍କ ନାଗରିକତା ଏବଂ ବେଆଇନ ଭାବରେ ଭୋଟର ତାଲିକାରେ ନାମ ପ୍ରସଙ୍ଗ ସାମ୍ନାକୁ ଆଣି ଭାରତୀୟ ଜନତା ପାର୍ଟି ଯେଉଁ ବୋମା ଫିଙ୍ଗିଛି, କଂଗ୍ରେସ ତାର ଜବାବ ଦେଇଛି। ଦଳର ବରିଷ୍ଠ ନେତା ଯୁକ୍ତି କରିଛନ୍ତି କି ବିଜେପି ଏହାଦ୍ୱାରା ଅସଲ ମୁଦ୍ଦାରୁ ଧ୍ୟାନ ହଟାଇବାକୁ ଚାହୁଁଛି।
के लिए कौन जिम्मेदार है? चुनाव आयोग है। इससे ये पता चलता है कि चुनाव आयोग कितना सिंसियर है वोटर लिस्ट को तैयार करने में। और सोनिया गांधी तो कोई मामूली हस्ती थी नहीं, वो इस देश के प्रधानमंत्री की बहू थी और उस समय और
तो ये एक तरह से अमित मालवीय का कहना है कि तब तो सरकार कांग्रेस की ही थी।
वो सरकार से थोड़ी होता है, ये तो चुनाव आयोग की बात है। चुनाव आयोग को तो हम एक स्वतंत्र संगठन मानते हैं, लेकिन अगर उसने ऐसी गलती की या ऐसा कोई काम किया है तो उसके लिए सरकार थोड़ी जिम्मेदार हो जाएगी, उसके लिए तो वो जिम्मेदार होगी। हाँ, आज का जो मामला है वो दूसरा है, सरकार संरक्षण दे रही है। जो चुनाव आयोग गलत काम कर रहा है उसको संरक्षण प्राप्त है।